ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ ଅମର ରହେ, ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ ଅମର ରହେ, ଶହୀଦ ଚନ୍ଦ୍ରକାନ୍ତ ଅମର ରହେ।
ଭାରତୀୟ ଏବଂ ଚୀନ ଯବାନ ସଂଘର୍ଷରେ ଶହୀଦ ହୋଇଥିବା ରାଇକିଆ ଅଞ୍ଚଳର ବୀରପୁତ୍ର ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଆଜି ମରଶରୀର ଆଜି ତାଙ୍କ ରାଇକିଆ ବ୍ଲକରେ ଆଜି ପହଞ୍ଚିବ। ଏ ନେଇ ଅଞ୍ଚଳବାସୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ନିମନ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଆମେ ଆସି ପହଞ୍ଚିଛୁ ରାଇକିଆ ଅଞ୍ଚଳରେ ଏବଂ ରାଇକିଆ ନାଗରିକ ମଞ୍ଚ କମିଟି ତରଫରୁ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକତ୍ରିତ ହୋଇଛନ୍ତି ଅଞ୍ଚଳବାସୀ। ଆସନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହେବା।
ଆମେ ତ ଭାରତବାସୀ, ଆଜି ବଡ଼ ଦୁଃଖର ବିଷୟ। ଆମେ ଚିନ୍ତା କରୁଛୁ ଏ ଦେଶକୁ, ଏ ମାଟିକି ସୁଦୃଢ଼ କରିବୁ। ଆମର ସୈନିକ ପାଇଁ ଆମେ ଦରକାର ପଡ଼େ ଜଳାଞ୍ଜଳି ଦେବୁ। ଏ ଦେଶ ପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେବୁ। ସେ ଆମ ପାଇଁ, ଆମ ଦେଶ ପାଇଁ, ଏ ମାଟି ପାଇଁ ଗୌରବର ଲୋକ।
ଚନ୍ଦ୍ରକାନ୍ତ ପ୍ରଧାନ ଏଇ ମାଟିର ପୁଅ, ବୀରପୁତ୍ର। ସେ ଆମର ଭାରତ ମାତା ପାଇଁ ନିଜର ବଳିଦାନ ଦେଇଛନ୍ତି, ସେଥିପାଇଁ ଆମେ ଅଞ୍ଚଳବାସୀ ଗର୍ବିତ। ସେ ଆମର ଏଇ ବୀରପାଙ୍ଗା ଗ୍ରାମର ରାଇକିଆ ବ୍ଲକର ଜଣେ ଯୁବକ ଆଉ ଆର୍ମି ସେ ଯୋଗ ଦେଇଥିଲେ। ତାଙ୍କର ସେ ଜୀବନକୁ ଆଜି ଉତ୍ସର୍ଗ କରିଛନ୍ତି ଆମର ସୁରକ୍ଷା ପାଇଁ। ଯେଉଁ ଆର୍ମି ପାଇଁ ଆମେ ଶାନ୍ତିରେ ଶୋଇପାରୁଛନ୍ତି, ଶାନ୍ତିରେ କର୍ମକ୍ଷେତ୍ରରେ ଯୋଗ ଦେଇପାରୁଛନ୍ତି, ସେମାନେ ଆମକୁ ବି ସୁରକ୍ଷା ଦେଇଥିବା ଆମେ ଆଜି ଗର୍ବିତ। ଆଉ ଏହି ଅବସରରେ ଆମ ଅଞ୍ଚଳରୁ ଗୋଟିଏ ବୀର ପୁରୁଷ, ବୀର ଯବାନ ଶହୀଦ ହୋଇଛନ୍ତି। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ରାଇକିଆ ନାଗରିକ ମଞ୍ଚ ତରଫରୁ ଗୋଟେ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ବର୍ତ୍ତମାନ ସେ ସମାପନ ହୋଇଛି। ଏହି ସ୍ମୃତି ସଭାରେ ତାଙ୍କର ସ୍ମୃତିଚାରଣ ନିମନ୍ତେ ଆମର ସମ୍ପାଦକ, ସାଧାରଣ ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ଉପସଭାପତି, ଉପଦେଷ୍ଟା ସମସ୍ତେ ତାଙ୍କର ସ୍ମୃତିଚାରଣ କରିଥିଲେ। ସେ ଜଣେ ଅମୀୟ ଶାନ୍ତଶୀଳ ବ୍ୟକ୍ତି ଥିଲେ ମଧ୍ୟ ତାଙ୍କର ସେ ଦୃଢ଼ ଜବାବ ଦେଇଛନ୍ତି। ଚାଇନା ଯେଉଁଭଳି ବିଶୃଙ୍ଖଳା ସୃଷ୍ଟି କରୁଛି, ତାର ଜବାବ ଦେଇ ସେ ଆଜି ତାଙ୍କର ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ତେଣୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ରାଇକିଆ ନାଗରିକ ମଞ୍ଚ ତରଫରୁ ଆମେ ଯେଉଁ ସ୍ମୃତି ସଭା କରିଥିଲୁ ଏବଂ ଓଟିଭି ମାଧ୍ୟମରେ ଏଇ ବାର୍ତ୍ତା ଆମେ ଦେବାକୁ ଯାଉଛୁ ସମାଜକୁ, ଯେତିକି ବି ଭାରତୀୟ ଅଛନ୍ତି, ସେମାନେ ଆଜି ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପ୍ରତି କୃତଜ୍ଞ ଏବଂ ତାଙ୍କର ସ୍ମୃତିଚାରଣ କରୁଛନ୍ତି। ଏହି ଅବସରରେ ସେ ଲଦାଖର ଗୁଲୱାନ ଉପତ୍ୟକାରେ ଯେଉଁ ସଂଘର୍ଷ ଘଟିଛି, ସେଇଠି ସେ ନିୟୋଜିତ ଥିଲେ ଏବଂ ତାଙ୍କର ଜୀବନକୁ ବଳିଦାନ ଦେଇଥିଲେ।
ସଚେତନ ନାଗରିକ ହିସାବରେ ଆଜି ଆମେ ଗର୍ବିତ। ଅନେକ ଗଣମାଧ୍ୟମରେ ଅନେକ ବିଷୟରେ ଆମେ ଶୁଣୁ, କିନ୍ତୁ ରାଇକିଆ ମାଟିର ପରିଚୟ ସୃଷ୍ଟି କରିଛନ୍ତି ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ। ସେଥିପାଇଁ ସେ ଆମମାନଙ୍କର ଆଗାମୀ ଦିନର ପରିଚୟ ହେବେ, ସେ ଆମମାନଙ୍କର ମାର୍ଗଦର୍ଶକ ହେବେ। ଅନେକ ଯୁବକ ଯୁବତୀମାନେ ତାଙ୍କର ଏହି ଶହୀଦ ଆଉ କାର୍ଯ୍ୟକ୍ରମରେ, ଏହି ବଳିଦାନରେ ଅନୁପ୍ରାଣିତ ହୋଇ ଆହୁରି ସେନାକୁ ସୁଦୃଢ଼ କରିବେ।
ଚନ୍ଦ୍ରକାନ୍ତ ଯେଭଳି ଭାବରେ ବୀରତ୍ୱର ସହିତ ଲଢ଼େଇ କରି ଆଜି ସେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ଏବଂ କ'ଣ କହିବେ ତାଙ୍କର ଏହି ବଳିଦାନକୁ ନେଇ?
ସର୍ବପ୍ରଥମେ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଆତ୍ମା ପ୍ରତି ସଦ୍ଗତି ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ମୁଁ ଜ୍ଞାପନ କରୁଅଛି ରାଇକିଆ ନାଗରିକ ମଞ୍ଚ ପକ୍ଷରୁ। ସେ ଆମମାନଙ୍କର ରାଇକିଆ ବ୍ଲକ ନିମନ୍ତେ ଏକ ଇତିହାସ ସୃଷ୍ଟି କରିଛନ୍ତି। ଦେଶରେ ସେ ଉତ୍ସର୍ଗୀକୃତ ସେବା କରି ସେ ବଳିଦାନ ହେଇଛନ୍ତି। ସେ ଚିରସ୍ମରଣୀୟ, ଅବିସ୍ମରଣୀୟ ରହିବେ ଅଞ୍ଚଳ ନିମନ୍ତେ। ଆମେ ଗର୍ବିତ ତାଙ୍କ ପାଇଁ ଏବଂ ଅନେକ ଯୁବପିଢ଼ିକୁ ସେ ଏକ ଅନୁପ୍ରାଣିତ ବ୍ୟକ୍ତିତ୍ୱ ହେବେ। ତେଣୁ ଆମେ ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରୁଛୁ ଏବଂ ସମଗ୍ର ଆମମାନଙ୍କର ଦେଶବାସୀଙ୍କୁ ଆମେ ନିବେଦନ କରୁଛୁ, ତାଙ୍କ ପରିବାର ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଯୁବବର୍ଗଙ୍କ ନିମନ୍ତେ ଆମମାନେ ଅନୁରୋଧ କରୁଛୁ, ସେମାନେ ଯେପରି ଶହୀଦ ଚନ୍ଦ୍ରକାନ୍ତଙ୍କ ଜୀବନକୁ ଅନୁପ୍ରାଣିତ କରି ସେମାନେ ମଧ୍ୟ ଉତ୍ସର୍ଗୀକୃତ ସେବା ନିମନ୍ତେ ବାହାରିବେ ଏବଂ ଦେଶ ନିମନ୍ତେ, ଦେଶ ମାତୃକା ନିମନ୍ତେ ଚିରସ୍ମରଣୀୟ ଉତ୍ସର୍ଗୀକୃତ ସେବାରେ ନିୟୋଜିତ ହୋଇପାରିବେ। ଏହା ଆମମାନଙ୍କର କାମନା ଏବଂ ଆଶା।
ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କେତେବେଳେ ତାଙ୍କର ମରଶରୀର ରାଇକିଆ ଅଞ୍ଚଳରେ ପହଞ୍ଚିବ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ, ସେ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ରାଇକିଆରୁ ଅଜିତ କୁମାର ନାୟକ, ଓଟିଭି।